ଯାଜପୁର ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଜି ସକାଳୁ ପ୍ରଥମେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କୁ ଦର୍ଶନ କରିବା ପରେ ମନ୍ଦିରରେ ଚାଲିଥିବା ଉନ୍ନୟନ କାମ ତଦାରଖ କରିଥିଲେ। ଆସନ୍ତା ୬-୭ ମାସ ମଧ୍ୟରେ ମନ୍ଦିରର ଉନ୍ନୟନ କାମ ଶେଷ ହେବ। ଏଥିସହିତ ଯାଜପୁର ଜିଲ୍ଲାରେ ଚାଲିଥିବା ସମସ୍ତ ଉନ୍ନୟନ କାର୍ଯ୍ୟ, ମେଡିକାଲ କଲେଜ, ପ୍ରଶାସନିକ ଭବନ, ବରାହ ପ୍ରକଳ୍ପ ଆଦିର ତଦାରଖ କରିଥିଲେ। କୁସୁମା ପ୍ରକଳ୍ପ, ଯାଜପୁର ଜିଲ୍ଲା ସ୍କୁଲକୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଯାଇ ପାଠପଢ଼ା କେମିତି ଚାଲିଛି ତାହା ଅନୁଧ୍ୟାନ କରିଛନ୍ତି। ଯାଜପୁର ଜିଲ୍ଲାର ଅନ୍ୟ ମେଗା ପ୍ରକଳ୍ପ ସମ୍ପର୍କରେ ପ୍ରଶାସନ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି।
ଯେଉଁ ଡେଭଲପମେଣ୍ଟ କାମ ହେବାକୁ ଯାଉଛି ସେ ବିଷୟରେ ମୁଁ ଡିସ୍କସନ୍ କଲି ଏବଂ ଦେଖିଲି ପ୍ରାୟ 6.5 କୋଟି ଟଙ୍କା ସାଙ୍କସନ୍ କରାହେଇଛି ଏବଂ ଖୁବ୍ ଶୀଘ୍ର ସବୁ ଡେଭଲପମେଣ୍ଟ କାମ ଆରମ୍ଭ କରାଯିବ। ଏଥିରେ ଦୁଇଟା ଶିବ ମନ୍ଦିର ଏବଂ ମୁକ୍ତି ମଣ୍ଡପ ନୂଆ ତିଆରି ହେବ। ଆମର ଯେଉଁ 108 ଶିବଲିଙ୍ଗ ଅଛନ୍ତି ସେ ଜାଗା ସବୁ ଡେଭଲପ୍ କରାଯିବ। ଏଣ୍ଟାୟାର ଟେମ୍ପଲକୁ ଗୋଟେ କମ୍ପୋଜିଟ୍ ପ୍ଲାନ୍ରେ ଡେଭଲପ୍ କରିବା ପାଇଁ ଏବଂ ଟାଇମ୍ ବାଉଣ୍ଡ ମାନରରେ କରିବା ପାଇଁ ଡିସାଇଡ଼୍ କରାହେଇଛି। ମୁଁ ଭାବୁଛି ଆସନ୍ତା 6-7 ମାସ ଭିତରେ ଆମେ କାମ କମ୍ପ୍ଲିଟ୍ କରିବୁ।